ମାଟିରେ ମିଶିଯାଇଛି ମୃତ୍ୟୁର କୋଠା, ନୀରବି ଯାଇଛି ସାରା ଇଲାକା। ଏ ହେଉଛି ଜୟପୁର ବାରିଣୀପୁଟ ଅପର କୋଲାବ କଲୋନୀର ସେହି କୋଠା ଭୁଶୁଡ଼ିଥିବା ସ୍ଥାନ, ଯେଉଁଠି କଅଁଳ ପିଲାର ଜୀବନ ଯାଇଛି। ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ତା ମା, ଆଈ ଏବଂ ମାମୁଁ। ଦୀର୍ଘ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଗୋଟିଏ କୋଠା ସିନା ଭୁଶୁଡ଼ିଗଲା, କିନ୍ତୁ ଅପର କୋଲାବ କଲୋନୀର ମୋଟ 25ଟି ବ୍ଲକ ମଧ୍ୟରୁ 14ଟି ବ୍ଲକରେ ରହିଛି 56ଟି ଅସୁରକ୍ଷିତ କୋଠା। ଏସବୁ ହେଉଛି ସେହି ବିପଦସଙ୍କୁଳ କୋଠା। କେଉଁଠି ଲତା ମାଡ଼ିଯାଇଛି ତ ଆଉ କେଉଁଠି କାନ୍ଥ ଫାଟି ଆଁ କରିଛି। କୌଣସି ମୁହୂର୍ତ୍ତରେ ବି ଭୁଶୁଡ଼ିପାରେ। 2014ରୁ ଏସବୁକୁ ରେଡ଼ମାର୍କ ଦେଇ ଅସୁରକ୍ଷିତ ବୋଲି ଦର୍ଶାଇ ଦାୟିତ୍ୱ ସାରିଦେଇଛି ଜଳସମ୍ପଦ ବିଭାଗ। ଭାଙ୍ଗିବାର ନାଁ ଧରୁନି।
ଆମେ ଅନେକ ଥର ମଧ୍ୟ ଏଠି ଜେଇଙ୍କୁ ମଧ୍ୟ କହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବିଲ୍ଡିଂ ସେମିତି ଏକା ଅଛି। ଆହୁରି ମଧ୍ୟ କେତେ ବିଲ୍ଡିଂରେ ଲୋକ ବି ସେଠି ବସା ବି କରିଛନ୍ତି। ହେଲେ ଏ ପ୍ରକାର ଦୁର୍ନୀତି କାମ ଗୁଡ଼ାକ କଲା ପ୍ରୋଜେକ୍ଟରେ ଚାଲିଛି।
2014 ମସିହାରୁ ସେଠାରେ ନାଲି କାଳିରେ ଲେଖା ହେଇଛି ଏଇଟା ଅନସେଫ୍ ବୋଲିକି, ଏଇଟା ଲେଖା ହେଇସାରିଛି। ନାଇଁ, ଆମେ ଡିମୋଲିସନ କରିବା ପାଇଁ ମାନେ ତ୍ୱରିତ ପଦକ୍ଷେପ ନେବୁ।
କେବଳ ଅପର କୋଲାବ କଲୋନୀ କାହିଁକି, ଅନୁଗୁଳ ଜିଲ୍ଲା ବାଗଡ଼ିଆ ଆର୍ଆଇ ଅଫିସର ଦୃଶ୍ୟ ଦେଖନ୍ତୁ। ଜରାଜୀର୍ଣ୍ଣ ଛାତକୁ ଧରି ରଖିବା ପାଇଁ ଏକ ଲମ୍ବା ପାଇପ୍ ଢେରା ଦିଆଯାଇଛି। ତା ତଳେ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି ଅଧିକାରୀ। ଆଜବେଷ୍ଟସ୍ କାନ୍ଥ, କବାଟ, ଝରକା ଦେଖିଲେ ଲାଗୁଛି କେତେ ବିପଜ୍ଜନକ ଏହି ସରକାରୀ ଅଫିସ। ଆର୍ଆଇ ଅଫିସ ପରିସରରେ ଥିବା ଏହି କୋଠା ବି ବିପଦ ସଂକୁଳ ଅବସ୍ଥାରେ ଅଛି। ଜିଲ୍ଲାର ଛେଣ୍ଡିପଦା ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ କାନ୍ଥ ଏବଂ ଛାତ ଯେଉଁଭଳି ଅବସ୍ଥାରେ ଅଛି, କୌଣସି ମୁହୂର୍ତ୍ତରେ କିଛି ବି ଘଟିଯାଇପାରେ।
କାନ୍ଥ ଗଳୁଛି, ଫାଟିକି ରହିଛି। 31 ଖଣ୍ଡ ଗାଁ ଲୋକ ୟା ଉପରେ ନିର୍ଭର କରୁଛନ୍ତି। ବହୁତ ଦିନର ପୁରୁଣା କୋଠା, ସେ ଭାଙ୍ଗିକି ପଡ଼ିଛି।
ଆମେ ତା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ଆମେ ଗୋଟେ ରିନୋଭେସନ୍ କରିବା ପାଇଁ ଲେଖିଛୁ ଏବଂ ତାକୁ ତୁରନ୍ତ ଗୋଟେ ନୂଆ ବିଲ୍ଡିଂ କେମିତି କରାହେବ ତା ପାଇଁ ବି ପ୍ରସ୍ତାବ ରଖିଛୁ।
ଅନ୍ୟ ସ୍ଥାନ କଥା ଛାଡ଼ନ୍ତୁ, ରାଜଧାନୀର ବିଭିନ୍ନ ସ୍ଥାନରେ ବି କୋଠାବାଡ଼ି ଯମଦୂତ ଭଳି ଛିଡ଼ା ହୋଇଛି। ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ କୌଣସି ମରଣ ଯନ୍ତାଠୁ କମ୍ ନୁହେଁ। ଲାଗୁଛି ଛୁଇଁଦେଲେ ଧରାଶାୟୀ ହୋଇପଡ଼ିବ। ତାହାରି ଭିତରେ କିନ୍ତୁ ପେଟ ପାଟଣା ପାଇଁ ଦୋକାନ ଖୋଲୁଛନ୍ତି ବ୍ୟବସାୟୀ। ଅବଶ୍ୟ ବର୍ଷେ ତଳେ ନୂଆ କମ୍ପ୍ଲେକ୍ସ ନିର୍ମାଣ ହୋଇଛି, ହେଲେ ଏ ଯାଏଁ ଘର ବଣ୍ଟନ ହୋଇପାରିନାହିଁ।
ଏଠି ମୁଁ ଏକା ନୁହେଁ, ଅନେକ ଦୋକାନ ରହିଛନ୍ତି। ସେ ମାର୍କେଟକୁ ଏମାନଙ୍କୁ ଆଲଟମେଣ୍ଟ ଦେଲେ ଏ ଯିବେ ବୋଲି ଆଶା ରଖିଛନ୍ତି।
ବ୍ୟୁରୋ ଇନପୁଟ ସହ ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।